ହୋମ୍ ଆଇସୋଲେସନ ନେଇ ଆସିଲା କେନ୍ଦ୍ରର ନୂଆ ଗାଇଡଲାଇନ୍। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ସଂଶୋଧିତ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅଧିକାଂଶ ସଂକ୍ରମିତ ଲକ୍ଷଣହୀନ ଓ ସାମାନ୍ୟ ଲକ୍ଷଣ ଥିବାରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଲକ୍ଷଣହୀନ ଆକ୍ରାନ୍ତମାନେ ହୋମ୍ ଆଇସୋଲେସନରେ ରହିପାରିବେ। ଆକ୍ରାନ୍ତଙ୍କ ପରିବାରକୁ ପରାମର୍ଶ ପାଇଁ କଣ୍ଟ୍ରୋଲ ରୁମ୍ ନମ୍ବର ଦିଆଯିବ। ଦୁଇ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ହିଁ ଆକ୍ରାନ୍ତଙ୍କ କେୟାର ଦାୟିତ୍ୱରେ ରହିପାରିବେ। 60 ବର୍ଷରୁ ଅଧିକ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ଡାକ୍ତର ପରାମର୍ଶ ଦେବେ। ଡାକ୍ତରଙ୍କ ପରାମର୍ଶ ପରେ ହିଁ ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ। ଆକ୍ରାନ୍ତମାନେ ସବୁବେଳେ ଟ୍ରିପଲ ଲେୟାର ମାସ୍କ ପିନ୍ଧିବେ। ସର୍ବାଧିକ 8 ଘଣ୍ଟା ପର୍ଯ୍ୟନ୍ତ ମାସ୍କ ପିନ୍ଧିବେ କିମ୍ବା ମାସ୍କ ଓଦା ହେଲେ ମାସ୍କ ବଦଳାଇବେ। ଦାୟିତ୍ୱରେ ଥିବା ବ୍ୟକ୍ତି ଆକ୍ରାନ୍ତଙ୍କ ପାଖକୁ ଗଲେ ଉଭୟ N95 ପିନ୍ଧିବେ। ମାସ୍କକୁ କାଢ଼ିବା ପରେ ତାକୁ କାଟି ପେପର ବ୍ୟାଗରେ 72 ଘଣ୍ଟା ଯାଏଁ ରଖିବା ପରେ ଫିଙ୍ଗିବେ।